ସେପ୍ଟେମ୍ବର 30ରେ ପିପିଲି ଫାଇଟ୍ ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଏହାପରେ ସବୁ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେବେ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି। ବିଜୟୀ ନେଇ ଆଶା ରଖିଛନ୍ତି ଆଶ୍ରିତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଯୁଦ୍ଧକ୍ଷେତ୍ର ପ୍ରସ୍ତୁତ ରହିଥିଲା ଆଉ ଯୋଦ୍ଧା ମଧ୍ୟ ନିଜ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଅପେକ୍ଷା ଥିଲା ନିର୍ବାଚନ କମିଶନଙ୍କ ସଂକେତକୁ। ସଂକେତ ମିଳିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ। ଏବେ ଆମ ସହିତ ଅଛନ୍ତି ଯେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ନିଜ କର୍ମୀମାନଙ୍କୁ ନେଇ ପୁରା ଜୋରଦାର ଲାଗି ପଡ଼ିଛନ୍ତି ନିର୍ବାଚନ ମଇଦାନରେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ନିର୍ବାଚନ କମିଶନଙ୍କ ଏ ନିଷ୍ପତ୍ତିକି ନେଇ କ'ଣ ପ୍ରସ୍ତୁତି ଜାରି ରଖିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସାଙ୍ଗଠନିକ ଦଳ, ସବୁବେଳେ ପ୍ରସ୍ତୁତ ଥାଏ ତାର ସଂଗଠନକୁ ମଜବୁତ କରିବା ପାଇଁ। ନିର୍ବାଚନ ଗୋଟେ ପ୍ରକ୍ରିୟା, ସେହି ପ୍ରକ୍ରିୟାରେ ନିର୍ବାଚନ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ କଂଗ୍ରେସ ପ୍ରାର୍ଥୀଙ୍କର ଦେହାନ୍ତ ହେଲା ଏବଂ କରୋନା ମହାମାରୀ ଯେଉଁଭଳି ଭାବରେ କାୟା ବିସ୍ତାର କଲା, ସେଥିପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଡେଲାଙ୍ଗ ପିପିଲିର ଜନସାଧାରଣ ଏ ଯେଉଁ କରୋନା ମହାମାରୀର ଯେଉଁ ପ୍ରକୋପ କମିବା ପରେ ଯେଉଁ ଆଶା ବିଶ୍ୱାସ ରଖିଥିଲେ ଯେ କିଭଳି ଭାବରେ ଜଲ୍ଦି ନିର୍ବାଚନ ତାରିଖ ଘୋଷଣା ହେଉ ଏବଂ ତାଙ୍କର ପ୍ରତିନିଧି, ସେ ଯେଉଁ ନୂତନ ପ୍ରତିନିଧି ନିର୍ବାଚିତ କରିବା ବି ମନ ସ୍ଥିର କରିଛନ୍ତି, ପରିବାରବାଦକୁ ଶେଷ ପ୍ରଶ୍ରୟ ନ ଦେବା ପାଇଁ ଏବଂ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଯେଉଁ ମନ ଭିତରେ ଚିନ୍ତା କରିଥିଲେ, ଯେଉଁ ଆଶା ପ୍ରକଟ କରିଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାରିଖ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗାଁରେ ହଜାର ହଜାର ସଂଖ୍ୟାରେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ ପାଇଁ।
ନିର୍ବାଚନରେ କାହା ସହିତ ପ୍ରତିଦ୍ୱନ୍ଦିତା ହେବ? ଗୋଟେ ପଟେ ମହାରଥୀଙ୍କର ବିୟୋଗର ଯେଉଁ ସିମ୍ପାଥି, ଗୋଟେ ପଟେ ଅଜିତଙ୍କ ସିମ୍ପାଥି, ଆଉ ଗୋଟେ ଭାଜପା କୌଣସି ସିମ୍ପାଥି ନାହିଁ। ତାକୁ ନେଇ କେମିତି ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଡେଲାଙ୍ଗ ପିପିଲିର ଜନସାଧାରଣ କାର୍ଯ୍ୟକୁ ବିଶ୍ୱାସ କରନ୍ତି, ନେତୃତ୍ୱକୁ ବିଶ୍ୱାସ କରନ୍ତି ଏବଂ କିଏ ତାଙ୍କର ଏ ଅଞ୍ଚଳରୁ ପ୍ରତିନିଧି ହେଲେ ତାଙ୍କର ସୁଖ ଦୁଃଖର ସାଥୀ ହେବ, ସୁଶାସନ ପ୍ରତିଷ୍ଠା କରିବ, ଜନକଲ୍ୟାଣ ଯୋଜନାକୁ ତାଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବ। ତେଣୁ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଯାଇଛନ୍ତି। ଇଏ ଯେଉଁ ଆପଣ କହୁଛନ୍ତି ବିଜୁ ଜନତା ଦଳର ଯେଉଁଭଳି ଭାବରେ ପ୍ରଦୀପ ମହାନ୍ତିଙ୍କ ଦେହାନ୍ତ ପରେ ଯେଉଁ ସିମ୍ପାଥି ଭୋଟ ରହିବ, ନିଶ୍ଚିତ ଭାବରେ ଏକଥା କେବେ ରହିବ ନାହିଁ। ପରିବାରବାଦକୁ ଡେଲାଙ୍ଗ ପିପିଲିର ଜନସାଧାରଣ କେବେ ପ୍ରଶ୍ରୟ ଦେବେ ନାହିଁ। ଡେଲାଙ୍ଗ ପିପିଲିର ଜନସାଧାରଣ ମନ ନିଷ୍ପତ୍ତି ନେଇଯାଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଠି ଜୟଯୁକ୍ତ କରିବେ, ସୁଶାସନ ପ୍ରତିଷ୍ଠା କରିବେ।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।